ଆଜିର ଭାଷା ମହୋତ୍ସବର ସଭାପତି ମହୋଦୟ ଏବଂ ମୋର ଶିକ୍ଷକ ଭାଇ ଭଉଣୀମାନେ ତଥା ଆମର ଆଗନ୍ତୁକ ଆମର ଭବିଷ୍ୟତ ମୋର କୁନି କୁନି ବିଇଡି ସାର୍ ଭାଇ ଭଉଣୀମାନେ, ଆଜି ଜାଣିଛନ୍ତି ଆପଣ ଯେଉଁ ସୁବ୍ରମଣ୍ୟ ଭାରତୀ ଜଣେ ତାମିଲ କବି ଥିଲେ, ତାଙ୍କର ଜନ୍ମଦିନ, ଯିଏକି ଆମର ଭାଷା ମହୋତ୍ସବ 4 ତାରିଖରୁ 11 ତାରିଖ ଯାଏଁ ଚାଲିଲାଣି। ତେଣୁ ଆଜି ଅନ୍ତିମ ଦିନ। ଆଜି ଅନ୍ତିମ ଦିନରେ ଆମେ ସମସ୍ତେ ଏକତ୍ର ହେଇଛନ୍ତି। ସର୍ବଭାଷାର ସମନ୍ୱୟ କ୍ଷେତ୍ର ବା ମିଳନ କ୍ଷେତ୍ର ହେଉଛି ଆମର ଏଇ ଭାରତ ଭୂମି ବା ଏ ପୃଥିବୀ। ତେଣୁ ଆଜି ଗୋଟେ ସର୍ବଧର୍ମ ପ୍ରାର୍ଥନା ଉପରେ ମୁଁ ଗୋଟିଏ ପ୍ରାର୍ଥନା ବା ଗୋଟେ ଦେଶାତ୍ମବୋଧ ଗୀତ ଗାଇବି। ଜଷ୍ଟ ଗୋଟେ ଦୁଇ ପଦ ଗାଉଛି, ତାପରେ ସାର୍ ଅଛନ୍ତି, ଦିଦି ଅଛନ୍ତି, ସମସ୍ତେ କହିବେ। ସାର୍ ବି ଉର୍ଦ୍ଦୁ ଭାଷାରେ ବହୁତ ସୁନ୍ଦର ସାୟରୀ ଜଣେଇବେ। ମୁଁ କହୁଛି, ଗାଉଛି ଗୀତଟି। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନ। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ମଣିଷ ଆଗରେ ଶାନ୍ତି ପ୍ରେମର ଭେଦ ଭାବନା ଯେ ଶତ୍ରୁ ଆମର। ସବୁ ଘରେ ଶାନ୍ତି ଦୀପ ଜଳିବ, ସବୁରି ଓଠରେ ହସ ଫୁଟିବ। ଏହି ଭାବନା ମନରେ ରଖି ଚଳାଇ ନେବା ନା, ଏହି ଭାବନା ମନରେ ରଖି ଚଳାଇ ନେବା ନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନ। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ସେଇ ଭଜନଟି ସହିତ ମୁଁ ସମସ୍ତଙ୍କୁ, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ଭାରତ ମାତାର ସନ୍ତାନ। ଆମର ଗୋଟିଏ ଭାଷା ବୃକ୍ଷ ଅଛି, ଯାହାକି ବିଭିନ୍ନ ପ୍ରକାର ଭାଷାର ସମନ୍ୱୟ, ତେଲୁଗୁ, ତାମିଲ, ଉର୍ଦ୍ଦୁ, ହିନ୍ଦୀ, ଆମର ଓଡ଼ିଆ, ଏମିତି ବହୁତ, ମରାଠୀ, ବହୁତ ଭାଷା, ଯିଏକି ଆମେ ସବୁ ଭାଷାକୁ ଏକତ୍ର କରି ଥିଲେ କିଏ ଯୋଉ ଆମର
ଛାତ୍ର ପଦ୍ମ ମଧୁସୂଦନ ରାଓଙ୍କ ଲିଖିତ ପଦ୍ମ ବିଷୟଟି ଆବୃତ୍ତି କରିବାକୁ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ଶୈଶବ ଧନୁ ଭରିଲା ଜୁହି। ତୋ ରୂପେ ଦର୍ଶନେ ମୋର ହୃଦୟ ପୂର୍ଣ୍ଣ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ।
ଆଉ କାହିଁ?
ମୁଁ ଦଶମ ଶ୍ରେଣୀ ଛାତ୍ର ଉଜ୍ଜଳ ପୃଷ୍ଟି ପ୍ରକୃତି କବି ରାଧାନାଥ ରାୟଙ୍କର ଲିଖିତ ଚିଲିକାର ସାୟନ୍ତନ ଦୃଶ୍ୟ ଆବୃତ୍ତି କରିବାକୁ ଯାଉଛି। ପ୍ରାଚୀ ମୂଳ।
ତୁଳସୀ ଦାସ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ମଙ୍ଗଳେ ଅଇଲା ଉଷା କବିତାକୁ ଆବୃତ୍ତି କରୁଛି, ଯାହା ରାଗ ଚୌଠିରେ ଲେଖାଯାଇଛି, ଯେଉଁଠାରେ ଉଷା ସତୀମାତାଙ୍କ ଦର୍ଶନ କରିବା ପାଇଁ ତାଙ୍କ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି।
ମୁଁ ଦଶମ ଶ୍ରେଣୀର ଛାତ୍ର ଉଜ୍ଜଳ ପୃଷ୍ଟି କବିବର ରାଧାନାଥ ରାୟଙ୍କ ଲିଖିତ ଚିଲିକାର ସାୟନ୍ତନ ଦୃଶ୍ୟକୁ ଆବୃତ୍ତି କରିବାକୁ ଯାଉଛି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେଉଁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି।
ପୁଣି ଭୁଲ।